Everyone, welcome back to my channel Pranati Odia Kitchen. Friends, ଆସନ୍ତୁ ଆଜି ଆମେ ବନେଇବା ଓଡ଼ିଶାର ଏକ ନୂଆ ରେସିପି, ଯାହାର ନାଁ ହେଉଛି ବିରି ଗଜ। ବହୁତ ଜାଗାରେ ବିରି ଗଜ କୁହନ୍ତି, ବହୁତ ଜାଗାରେ ବିରି ମଣ୍ଡା ମଧ୍ୟ କୁହନ୍ତି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଏବେ ଚାଲନ୍ତୁ କଭର କରିନେବା। 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଜନ୍ତୁଣି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି 1 କିଲୋ ସୁଜି ନେଇଛି। ସୁଜିକୁ ଭଲ ଭାବରେ ଗୋଳେଇକି ମୁଁ ଗୋଟେ ଜନ୍ତୁଣି ରେଡ଼ି କରି ନେଇଛି। ଚାଲନ୍ତୁ ଆମେ ତାକୁ ଗୋଟେ ଥାଳିରେ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତା ଜନ୍ତୁଣିକି ଗୋଟେ ଥାଳିରେ କାଢ଼ି ନେଇଛି। ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ଚକୁଟି ନେବା। ଏଠି ମୁଁ ଚକୁଟିବା ଆରମ୍ଭ କରିନେଲି। ଥଣ୍ଡା ହେଇଯାଇଛି ଜନ୍ତୁଣିଟି ମୋର। ଏବେ ଚାଲନ୍ତୁ ବିରି ପୁର ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି କିଛି ବିରି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ବିରିକୁ ସବୁ ଗୋଳେଇ ନେଉଛି। କାହାକୁ କାହାକୁ ବିରି ଗଜ ଖାଇବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ମୋ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଏଠି କିଛି ଜନ୍ତୁଣିରୁ ହାତରେ ଧରିକି ତାକୁ ବିରି ଗଜର ସେପ୍ ଦେବା। ଦେଖନ୍ତୁ, ମୁଁ ଏଠି କିଛି ଜନ୍ତୁଣିକୁ ହାତରେ ଧରିକି ବିରି ଗଜର ସେପ୍ ଦେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଲକ୍ କରି ନେବା, ନହେଲେ ବିରି ଗୁଡ଼ାକ ଫୁଲିକି ସବୁ ପଦାକୁ ବାହାରି ଆସିବ। ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼ରୁ ଲକ୍ କରି ନେଇଛି, ବିରି ଗଜର ସେପ୍ ମଧ୍ୟ ଦେଇଦେଇଛି। ଏବେ ଚାଲନ୍ତୁ ଏଇଭଳିଆ ଗୋଟେ ପରେ ଗୋଟେ ସବୁଯାକ ବନେଇ ନେବା। ଏଠି ମୋର ଷ୍ଟିମ୍ କରିବା ପାଇଁ ଗୋଟେ ଜାଲି ବସେଇ ନେଇଥିଲି। ଦେଖନ୍ତୁ, ଇଏ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ଗଢ଼ିକି ରଖିଥିଲେ ବିରି ଗଜ, ତାକୁ ଆମେ ଏଇଥିରେ ପକେଇକି ବସେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ରଖିନେଇଛି ବିରି ଗଜ। ଏବେ ଚାଲନ୍ତୁ 5ରୁ 10 ମିନିଟ୍ ଛାଡ଼ି ନେବା କଭର ଦେଇକି। ଏଠି ମୋର 5ରୁ 10 ମିନିଟ୍ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ସୁନ୍ଦର ନୂଆ ରେସିପି ନେଇକି।